ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଦୀପାବଳି ରାତିରେ କରନ୍ତୁ ଏହି ଉପାୟ, ଅଳ୍ପ କ୍ଷଣ ପରେ ହେବ ଧନଧାନ୍ୟ ଲାଭ। ତ ଫ୍ରେଣ୍ଡସ୍, ଏ ବାବଦରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା, ଦୀପାବଳି ଦିନ କରନ୍ତୁ ଏହି ଉପାୟ, ଅଳ୍ପ କ୍ଷଣ ପରେ ହେବ ଧନଧାନ୍ୟ ଲାଭ। ଆଜ୍ଞା, ଆପଣ ସମସ୍ତେ ଜାଣିଥିବେ ଦୀପାବଳି ରାତିକୁ ମହାନିଶା ରାତ୍ରି ବୋଲି କୁହାଯାଏ। ଦୀପାବଳିରେ ବା ଦୀପାବଳିର ରାତିରେ କରାଯାଉଥିବା ସମସ୍ତ ଟୋନା ଟୋଟକା, ତନ୍ତ୍ରମନ୍ତ୍ର ପ୍ରୟୋଗ ନିଜର ପୁରା ଶକ୍ତିରେ କାମ କରିଥାଏ। ଏଥିପାଇଁ ଏହି ଦିନ ତନ୍ତ୍ର ମନ୍ତ୍ର ପ୍ରୟୋଗ କରିବାର ବିଶେଷ ମହତ୍ଵ ଅଛି, ବିଶେଷ ମହତ୍ଵ ଅଛି। ଆପଣ ବି ଏଇ ଦିନ କିଛି ସରଳ, ସାଧାରଣ କିନ୍ତୁ ବଡ଼ ଶକ୍ତିଶାଳୀ ଦୀପାବଳିର ଟୋନା ଟୋଟକା ଉପାୟକୁ ପ୍ରୟୋଗ କରି ନିଜର ଇଚ୍ଛାକୁ ଆପଣ ପୂରଣ କରିପାରିବେ। ଶାସ୍ତ୍ରରେ କୁହାଯାଉଥିବା ଟୋନା ଟୋଟକାର ଉପାୟ ଗୁଡ଼ିକ କରିବା ଦ୍ୱାରା ବହୁତ ଜଲ୍ଦି ମା ମହାଲକ୍ଷ୍ମୀଙ୍କର ପ୍ରସନ୍ନତା ପ୍ରାପ୍ତି ହୋଇଥାଏ। ଭାରତର ପ୍ରତ୍ୟେକ ପର୍ବପର୍ବାଣୀ ଠାରୁ ଦୀପାବଳିର ମହତ୍ଵ ସବୁଠାରୁ ଟିକେ ଅଧିକ ହୋଇଥାଏ। ଏହି ଦିନ ଶୁଭ ମୁହୂର୍ତ୍ତରେ ଠିକ ବିଧିବିଧାନ ଦ୍ୱାରା ମା ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କର କୃପାରେ ଘରେ ଧନ ଧାନ୍ୟରେ କମି ହୋଇନଥାଏ ଏବଂ ଶାସ୍ତ୍ରରେ କୁହାଯାଇଥିବା ଟୋନା ଟୋଟକା ଉପାୟ ଦ୍ୱାରା ବହୁତ ଶୀଘ୍ର ହିଁ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଲକ୍ଷ୍ମୀ କୃପା ପାଇବା ପାଇଁ ଏଠାରେ ମୁଁ କିଛି ଉପାୟ ଉପସ୍ଥାପନା କରୁଛି, ଯାହାକୁ ପ୍ରତ୍ୟେକ ରାଶିର ବ୍ୟକ୍ତିମାନେ କରିପାରିବେ। ଏହା ଭିତରୁ କୌଣସି ଗୋଟିଏ ଉପାୟ ଦ୍ୱାରା କିମ୍ବା ଅଧିକ ଉପାୟ କରି ମଧ୍ୟ ନିଜର ଦରିଦ୍ରତାକୁ ଦୂର କରି ସୁଖ ସମ୍ପତ୍ତିର ଅଧିକାରୀ ହୋଇପାରିବେ। ତାହେଲେ ଆସନ୍ତୁ ଜାଣିବା ସେଇ ଉପାୟ ସବୁ କଣ। ଦୀପାବଳିରେ ଲକ୍ଷ୍ମୀ ପୂଜା ପରେ ଘରର ସମସ୍ତ କୋଠରୀରେ, ଘରର ସମସ୍ତ ରୁମରେ ଶଙ୍ଖ ଆଉ ଘଣ୍ଟି ବଜେଇବା ଆବଶ୍ୟକ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ଏବଂ ଦରିଦ୍ରତା ବାହାର ହେଇଯାଇଥାଏ। ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଦୀପାବଳି ଦିନ ତେଲର ଦୀପ ଜଳାନ୍ତୁ ଏବଂ ଦୀପରେ ଏକ ଲବଙ୍ଗ ଢାଳି ହନୁମାନଙ୍କୁ ଆରତି କରନ୍ତୁ। କୌଣସି ହନୁମାନ ମନ୍ଦିରକୁ ଯାଇ ଆପଣ ଏହାକୁ ମଧ୍ୟ କରିପାରିବେ, ଦୀପ ମଧ୍ୟ ଲଗେଇ ପାରିବେ। କୌଣସି ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଅକ୍ଷତ ଅରୁଆ ଚାଉଳ ଚଢାନ୍ତୁ। ଧ୍ୟାନ ରଖିବେ କି ସମ୍ପୂର୍ଣ୍ଣ ଚାଉଳ ସବୁ ପୂର୍ଣ୍ଣ ଅକ୍ଷତ ହୋଇଥିବା ଆବଶ୍ୟକ। ଖଣ୍ଡିତ ଚାଉଳ ଶିବଲିଙ୍ଗ ଉପରେ କେବେ ବି ଚଢେଇବେନି। ଦୀପାବଳି ଦିନ ମହାଲକ୍ଷ୍ମୀ ପୂଜା ବେଳେ ହଳଦିଆ କଉଡ଼ି ମଧ୍ୟ ମାଙ୍କ ପାଖରେ ରଖିବା ଦରକାର। ଏହି କଉଡ଼ି ମାଙ୍କ ପାଖରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନତା ହୋଇଥାନ୍ତି। ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ସମାପ୍ତ ହୋଇଥାଏ। ଲକ୍ଷ୍ମୀ ପୂଜା ସମୟରେ ହଳଦୀର ଖଣ୍ଡକୁ ମଧ୍ୟ ରଖନ୍ତୁ। କୋଉଠି ନା ସେଇ ମାଙ୍କ ପାଖରେ।
ଲକ୍ଷ୍ମୀ ପୂଜା ସମୟରେ ହଳଦୀର ଖଣ୍ଡକୁ ମଧ୍ୟ ମାଙ୍କ ପାଖରେ ରଖନ୍ତୁ। ପୂଜା ସମାପ୍ତ ପରେ ହଳଦୀ ଖଣ୍ଡକୁ ସେଇଠି ରଖନ୍ତୁ ଯୋଉଠି ଆପଣ ଧନ ରଖୁଛନ୍ତି। ଦୀପାବଳି ଦିନ ଝାଡୁ ନିଶ୍ଚୟ କିଣନ୍ତୁ। ଦୀପାବଳି ଦିନ ଝାଡୁ ନିଶ୍ଚୟ କିଣନ୍ତୁ। ପୁରା ଘରର ସଫା ସେଇ ନୂଆ ଝାଡୁ ଦ୍ୱାରା କରନ୍ତୁ। ଝାଡୁର କାମ ସରିଗଲା ପରେ ଉକ୍ତ ଝାଡୁକୁ ଲୁଚେଇ କରି ରଖିଦିଅନ୍ତୁ। ଦୀପାବଳି ଦିନ କୌଣସି ମନ୍ଦିରରେ ଝାଡୁର ଦାନ କରନ୍ତୁ। ଯଦି ଆପଣଙ୍କ ଘରର ଆଖପାଖରେ କୌଣସି ଜାଗାରେ ମହାଲକ୍ଷ୍ମୀଙ୍କର ମନ୍ଦିର ଅଛି, ସେଠାରେ ଆପଣ ଗୋଲାପର ସୁଗନ୍ଧ ଧୂପବତୀ ଅବଶ୍ୟ ଦାନ କରନ୍ତୁ। ଗୋଲାପର ସୁଗନ୍ଧ ଧୂପବତୀ ଅବଶ୍ୟ ଦାନ କରନ୍ତୁ। ଏଇ ଦିନ ଅମାବାସ୍ୟା ରହେ, ତେଣୁ ଏହି ତିଥିରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଜଳ ଅର୍ପିତ କରିବା ନିହାତି ଆବଶ୍ୟକ। ଏମିତି କରିବା ଦ୍ୱାରା ଶନି ଦୋଷ ଏବଂ କାଳସର୍ପ ଦୋଷ ମଧ୍ୟ ସମାପ୍ତ ହୋଇଥାଏ। ନିଜ ଘରର ଆଖପାଖରେ କୌଣସି ଅଶ୍ୱତ୍ଥ ଗଛ ମୂଳେ ତେଲର ଦୀପ ଜଳାନ୍ତୁ। ଏହି ଉପାୟ ଦୀପାବଳି ରାତିରେ କରିବା ଆବଶ୍ୟକ। ଧ୍ୟାନ ରଖନ୍ତୁ କି ଦୀପ ଲଗାଇ ଚୁପଚାପ ନିଜ ଘରକୁ ଫେରିଆସିବେ, ଆଦୌ ପଛକୁ ଘୁରି ଚାହିଁବେନି। ଦୀପାବଳି ରାତିରେ ଲକ୍ଷ୍ମୀ ପୂଜା ସମୟରେ ନିଜର ଦୋକାନ, କମ୍ପ୍ୟୁଟର ଏଇ ଆଦିକୁ, ଏଇସବୁ ଜିନିଷକୁ ନିଶ୍ଚିତ ଭାବରେ ପୂଜା କରନ୍ତୁ, ଯୋଉଥିରୁ ଆପଣ ଅର୍ଥ ଉପାର୍ଜନ କରୁଥିବେ। ଦୀପାବଳି ଦିନ ଯଦି ସମ୍ଭବ ହୁଏ, ତେବେ କୌଣସି କିନ୍ନର ଠାରୁ ତାର ଖୁସିରେ, କୌଣସି କିନ୍ନର ଠାରୁ ତାରି ଖୁସିରେ ଗୋଟେ କଏନ ଆଣିବେ ଏବଂ ଏହି ଟଙ୍କିକିଆ କଏନକୁ ନିଜର ପର୍ସରେ ରଖିବେ। ଏହା ବରଦାନ ଭଳି କାମ ଦେଇଥାଏ। ଦୀପାବଳି ରାତିରେ ଶୋଇବା ପୂର୍ବରୁ କୌଣସି ଚାରିଛକିଆ ରାସ୍ତାରେ ତେଲର ଦୀପ ଜାଳି ଘରକୁ ଲେଉଟି ଆସନ୍ତୁ। ଧ୍ୟାନ ରଖନ୍ତୁ, ପଛକୁ ଘୁରି କେବେ ଦେଖିବେ ନାହିଁ। ମହାଲକ୍ଷ୍ମୀଙ୍କର ଚିତ୍ରକୁ ପୂଜା କରନ୍ତୁ, ଯୋଉଥିରେ ଲକ୍ଷ୍ମୀ ନିଜ ସ୍ୱାମୀ ଭଗବାନ ବିଷ୍ଣୁଙ୍କର ପାଦ ପାଖରେ ବସି ସେବା କରୁଥିବେ ବା ପାଦ ପାଖରେ ବସିଥିବେ। ଏମିତି ଫଟୋ ପୂଜା କରିବା ଦ୍ୱାରା ଦେବୀ ବହୁତ ଜଲ୍ଦି ପ୍ରସନ୍ନ ହେଇଥାନ୍ତି। ଯଦି ସମ୍ଭବ ହୁଏ, ଦୀପାବଳି ଦିନ କୌଣସି ପୋଖରୀ କିମ୍ବା ନଦୀରେ ମାଛମାନଙ୍କୁ ଅଟାର ଗୋଲି ତିଆରି କରି ଖାଇବାକୁ ଦିଅନ୍ତୁ। ଏହି ପୁଣ୍ୟ କାମ ଦ୍ୱାରା, ଏହି ପୁଣ୍ୟକର୍ମ ଦ୍ୱାରା ବଡ଼ରୁ ବଡ଼ ସଙ୍କଟ ମଧ୍ୟ ଦୂର ହୋଇଯାଇଥାଏ। ଘରର ସ୍ଥିତ ତୁଳସୀ ବୃକ୍ଷ ମୂଳେ ଦୀପାବଳି ରାତିରେ ଦୀପ ଜଳାନ୍ତୁ। ତୁଳସୀକୁ ବସ୍ତ୍ର ଅର୍ପିତ କରନ୍ତୁ। ଯେଉଁମାନେ ଧନର ସଞ୍ଚୟ ବଢ଼ାଇବା ପାଇଁ ଚାହୁଁଥାନ୍ତି, ସେମାନଙ୍କୁ ଟ୍ରେଜେରୀରେ ଲାଲ କପଡ଼ା ବିଛେଇବା ଆବଶ୍ୟକ। ଏହାର ପ୍ରଭାବରେ ଧନର ସଞ୍ଚୟ ବଢିଥାଏ। ମହାଲକ୍ଷ୍ମୀଙ୍କର ଏମିତି ଫଟୋକୁ ରଖନ୍ତୁ ଯୋଉଥିରେ ଲକ୍ଷ୍ମୀ ବସିଥିବେ। ଦୀପାବଳି ଦିନ ସକାଳୁ ସକାଳୁ ଶିବଲିଙ୍ଗ ଉପରେ ତମ୍ବା ଢାଳ ଦ୍ୱାରା ଜଳ ଅର୍ପିତ କରନ୍ତୁ। ଜଳରେ ଯଦି କେଶର ପକାନ୍ତି, ଏହା ଉତ୍ତମ ଫଳ ପ୍ରଦାନ କରିଥାଏ। ମହାଲକ୍ଷ୍ମୀଙ୍କର ମହାମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। ଆଉ ଥରେ କହି ରଖୁଛି, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳାଳୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। ପଦ୍ମମାଳାରେ 108 ଥର ଜପ କରନ୍ତୁ। ଦୀପାବଳି ଠାରୁ ଆରମ୍ଭ କରି ପ୍ରତ୍ୟେକ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ କୌଣସି ଦିବ୍ୟାଙ୍ଗକୁ ଭୋଜନ ଦିଅନ୍ତୁ। ପୁଣି ଏମିତି ପ୍ରତ୍ୟେକ ମାସ ଅମାବାସ୍ୟାରେ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କର ଧନ ବୈଭବ ପ୍ରଖର ଭାବରେ ବୃଦ୍ଧି ପାଇବ। ବହୁତ ଚେଷ୍ଟା ପରେ ମଧ୍ୟ ଆପଣଙ୍କୁ ଚାକିରି ମିଳୁନି। ଦୀପାବଳି ଦିନ ସନ୍ଧ୍ୟାରେ ଦୀପାବଳି ଦିନ ସନ୍ଧ୍ୟାରେ ଲକ୍ଷ୍ମୀ ପୂଜା ପରେ ଲକ୍ଷ୍ମୀ ପ୍ରତିମା ଉପରେ ଅଳ୍ପ ଚଣାର ଡାଲି ଛିଞ୍ଚି ଦିଅନ୍ତୁ। ତାପରେ ଏଇ ଡାଲିର ସବୁ ଦାନାକୁ ଏକତ୍ର କରି ଅସ୍ୱସ୍ଥ ଗଛ ନିକଟରେ ସମର୍ପିତ କରିଦିଅନ୍ତୁ। ଦେଖିବେ, ଚାକିରି କ୍ଷେତ୍ରରେ ନିଶ୍ଚିତ ସଫଳତା ପାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଆଜି ମୁଁ କହିଲି ଦୀପାବଳି ଦିନ କରନ୍ତୁ ଏହି ଟୋନା ଟୋଟକାର ଉପାୟ, ଅଳ୍ପ କ୍ଷଣ ପରେ ଧନଧାନ୍ୟ ହୋଇଯିବ ପୂର୍ଣ୍ଣ। ତେବେ ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଯଦି ବା ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଏମିତି ସବୁ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ ଆଉ ଗୋଟିଏ ଭିଡିଓକୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।